କେମିତି ଅଛି ବାଘୁଣୀ ସୁନ୍ଦରୀ, ତାର ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରାଯିବ। ଏଥିପାଇଁ ଅନୁଗୁଳରେ ପହଞ୍ଚିଛନ୍ତି ଏନ୍ଟିସିଏର 3 ଜଣିଆ ଟିମ୍। 2 ଦିନ ଧରି ଏ ଟିମ୍ ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀର ସ୍ଥିତି ଅନୁଧ୍ୟାନ କରାଯିବ। ଟାଇଗର ପ୍ରୋଜେକ୍ଟ ଉପରେ ମଧ୍ୟ ଆଲୋଚନା କରାଯିବ। ପରେ ଏନକ୍ଲୋଜରର ପରିସୀମା ବୃଦ୍ଧି ନେଇ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ତା ଉପରେ ମୋହର ବାଜିବ ବୋଲି ସୂଚନା ମିଳିଛି। ଅନୁଗୁଳରେ ଆଲୋଚନା ପରେ ଟିମ୍ ସାତକୋଶିଆ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଟିମ୍ରେ ଏନ୍ଟିସିର ପୂର୍ବତନ ଫିଲ୍ଡ ଡାଇରେକ୍ଟର ଖଗେଶ୍ୱର ନାୟକଙ୍କ ସହ ହେମନ୍ତ ଭାସ୍କର ଏବଂ ଭିକେ ଶର୍ମା ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, ଟିମ୍ ଆସୁଛନ୍ତି ଏବଂ କିଭଳି ରହିଛି ବାଘୁଣୀ ସୁନ୍ଦରୀ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ, ତା ସହିତ ଅନ୍ୟାନ୍ୟ ବିଭିନ୍ନ ବ୍ୟବସ୍ଥା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ତେଣୁ କେତେବେଳେ ପ୍ରକୃତରେ ଟିମ୍ ଆସୁଛନ୍ତି?
ନିଶ୍ଚିତ ପକ୍ଷେ ମଧ୍ୟ ଆମେ କହିପାରିବା, ଯୋଉ ତିନି ଜଣିଆ ଏନଟିସିର ତିନି ଜଣିଆ ଟିମ୍ ଆସି ପହଞ୍ଚି ସାରିଛନ୍ତି ଅନୁଗୁଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଡିଏଫଓଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ପରେ ସେମାନେ ବାହାରି ଯିବେ ସାତକୋଶିଆ ଅଭୟାରଣ୍ୟକୁ, ଯେଉଁଠି ବାଘୁଣୀ ସୁନ୍ଦରୀ ଅଛି। ବାଘୁଣୀ ସୁନ୍ଦରୀ ପାଖାପାଖି ବର୍ଷେ ହେବ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ ତାକୁ ରଖାଯାଇଛି। ଯୋଉ ବାଘୁଣୀ ସୁନ୍ଦରୀକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଛଡାଯିବ କି ନାହିଁ, ତାକୁ ନେଇ ମଧ୍ୟ ସସ୍ପେନ୍ସ ଯୋଉ ଜାରି ରହିଥିଲା ତାକୁ ମଧ୍ୟ ପୁନଃ ପଡିବ। ଏବଂ ଟାଇଗର ପ୍ରୋଜେକ୍ଟ, ବାଘୁଣୀ ସୁନ୍ଦରୀର ଲଙ୍କାକାଣ୍ଡ ପରେ ଟାଇଗର ପ୍ରୋଜେକ୍ଟକୁ ବନ୍ଦ କରିଦିଆଯାଇଥିଲା। ଟାଇଗର ପ୍ରୋଜେକ୍ଟକୁ କୋଉଠି ନା କୋଉଠି ପୁଣି ଦୁଇ ଯୋଡ଼ା ବାଘ ଆଣିବ ବୋଲି ମଧ୍ୟ ଯାହା ଯୋଜନା ପର୍ଯ୍ୟାୟକ୍ରମ ରଖାଯାଇଛି ବନ ବିଭାଗ ତରଫରୁ। ଏବଂ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିର ତିନି ଜଣିଆ ଟିମ୍ ଯିଏ ରହିଛନ୍ତି, ପୂର୍ବତନ ଫିଲ୍ଡ ଡାଇରେକ୍ଟର ଖଗେଶ୍ୱର ନାୟକଙ୍କ ସହ ଏନଟିସିର ହେମନ୍ତ ଭାସ୍କର ଏବଂ ଭିକେ ଶର୍ମା ଆସି ପହଞ୍ଚିଛନ୍ତି ଏବଂ ସାତକୋଶିଆ ଡିଏଫଓଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା ପରେ ସେମାନେ ସାତକୋଶିଆ ଯିବେ ଏବଂ ସାତକୋଶିଆ ଯାଇ ସେଠିକାର ସ୍ଥିତି ଅନୁଧ୍ୟାନ କଲା ପରେ ସମ୍ପୂର୍ଣ୍ଣ ରିପୋର୍ଟ ତିଆରି ପ୍ରସ୍ତୁତ ହେବ। ସମ୍ପୂର୍ଣ୍ଣ ରିପୋର୍ଟ ଏନଟିସିଏ କୁ ଦେଇ ସାରିଲା ପରେ, ଏନଟିସିଏ ର ଗ୍ରୀନ ସିଗ୍ନାଲ ଆସି ସାରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଟାଇଗର ପ୍ରୋଜେକ୍ଟକୁ ନେଇ ଏକ ଯୋଉ ପ୍ରଶ୍ନ ରହିଥିଲା, ପୁଣି ଟାଇଗର ପ୍ରୋଜେକ୍ଟ ହବ ନା ନାହିଁ, ତାକୁ ନେଇ ମଧ୍ୟ ଉଠିଛି ବଡ ପ୍ରଶ୍ନ କହିପାରିବା ମୋଟା ମଧୁସ୍ମିତା।
ଓକେ, ସ୍ଥିତି ପରଖିବ ଏଇ ଟିମ୍। ଏ ତିନି ଜଣିଆ ଟିମ୍ ଯେତେବେଳେ ଆସି ଆଲୋଚନା କରିଛନ୍ତି, ତ ଆଲୋଚନା ପରେ ପ୍ରଥମେ କେଉଁଠାକୁ ଯିବେ ଏବଂ ଯୋଉ ବିଭିନ୍ନ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ବା ସ୍ଥିତି ପରଖିବେ, ପ୍ରଥମେ କେଉଁଠାକୁ ଯିବେ?
ନିଶ୍ଚିତ ପକ୍ଷେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିର ଯୋଉ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ଡିଏଫଓଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି। ଅନ୍ୟପଟେ ଗ୍ରାମବାସୀଙ୍କର ଯୋଉ ରହିଥିଲା ଦାବି ରହିଥିଲା ଯେ ବାଘୁଣୀ ସୁନ୍ଦରୀକୁ ଛାଡି ଆଣିଲେ ଭୟଭୀତ ଅବସ୍ଥାରେ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଜାଗାକୁ ନେଇ ବୁଲାଯାଉଛି ଏବଂ ଟାଇଗର ପ୍ରୋଜେକ୍ଟ କିଭଳି ଭାବେ ସୁରୁଖୁରୁରେ ହେଇପାରିବ, ଲୋକଙ୍କ ସହଭାଗିତାରେ ହେଇପାରିବ, ସେ ଦିଗରେ ମଧ୍ୟ ଏନଟିସିଏ ପ୍ରଥମ ପ୍ରାଥମିକତା ଦେବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବାଘୁଣୀ ସୁନ୍ଦରୀ ପାଖାପାଖି ବର୍ଷେରୁ ଅଧିକ ସମୟ ଧରି ଯୋଉ ବନ୍ଦୀ ହୋଇ ରହିଛି ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ, ସେଇ ରାୟଗଡ଼ା ସ୍ୱତନ୍ତ୍ର ଏନକ୍ଲୋଜରର ପରିସୀମାକୁ ବଢାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଟାଇଗର ପ୍ରୋଜେକ୍ଟ ଉପରେ ଏକ ରୋକ ଲାଗିଥିଲା, ସେ ଟାଇଗର ପ୍ରୋଜେକ୍ଟ ପୁଣି ହବ ନା ନାହିଁ, ତାକୁ ନେଇ ମଧ୍ୟ ଏକ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଅଛି। ଏବଂ ଆଜିର ସମ୍ପୂର୍ଣ୍ଣ ଏନଟିସିର ଟିମ୍ ଯୋଉ ରିପୋର୍ଟ ଦବ, ଏ ରିପୋର୍ଟ ଉପରେ ନିର୍ଭର କରିବ ସାତକୋଶିଆରେ ପୁଣି ଟାଇଗର ପ୍ରୋଜେକ୍ଟକୁ ନେଇ ଯୋଉ ପ୍ରଶ୍ନ ଉଙ୍କି ମାରୁଥିଲା, ତାକୁ ନେଇ ମଧ୍ୟ ସ୍ପଷ୍ଟ ହୋଇପାରିବ କହିପାରିବା ମୋଟାମୋଟି ଭାବେ ମଧୁସ୍ମିତା।
କିନ୍ତୁ କଣ ସୂଚନା ମିଳୁଛି, ବାଘୁଣୀ ସୁନ୍ଦରୀର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ, ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ, ତେଣୁ ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କିଛି ସୂଚନା ମିଳିପାରୁଛି କି ଆପଣଙ୍କୁ?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଆମେ ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ। ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ ରହିଛି, କିନ୍ତୁ କଣ ରହିଛି ବାଘୁଣୀ ସୁନ୍ଦରୀର ସ୍ଥିତି, ସମ୍ପୂର୍ଣ୍ଣ ସ୍ଥିତିକୁ ଅନୁଧ୍ୟାନ କରିବ ଏନଟିସିର ଯୋଉ ସମ୍ପୃକ୍ତ ଟିମ୍, ଭିକେ ଶର୍ମା ଯୋଉ ଆସୁଛନ୍ତି, ସେ ଟିମ୍ ଅନୁଧ୍ୟାନ କରିସାରିଲା ପରେ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଏନଟିସି ଦେବେ। ସେଇ ରିପୋର୍ଟ ଦେଇ ସାରିଲା ପରେ, ରିପୋର୍ଟ ଯୋଉ ପ୍ରସ୍ତୁତ ହବ, ବାଘୁଣୀ ସୁନ୍ଦରୀ ସପକ୍ଷରେ ଯୋଉ ରିପୋର୍ଟ ଯିବ, ସେ ରିପୋର୍ଟ ଆସିସାରିଲା ପରେ ପୁଣି ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଭୟାରଣ୍ୟକୁ ଛଡାଯିବ କି ନାହିଁ, ତାହା ମଧ୍ୟ ବଡ ପ୍ରଶ୍ନ ପାଲଟିବ। ଏବଂ ଅନ୍ୟପଟେ ଯୋଉ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଯୋଉ ରହିଛି, ଟାଇଗର ପ୍ରୋଜେକ୍ଟ ସାତକୋଶିଆ ହବ ନା ନାହିଁ, ଏଇ ଏନଟିସିର ରିପୋର୍ଟ ଉପରେ ଆଧାରିତ ପରେ ହିଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବ ଏନଟିସି। ଏବଂ ଆଜିର ଯୋଉ ବର୍ତ୍ତମାନ ବୈଠକ ଚାଲିଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଡିଏଫଓଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି, ତ୍ରିପାକ୍ଷିକ ବୈଠକ ଚାଲିଛି। ବୈଠକ ପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସାତକୋଶିଆ ଯିବେ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ।
ତମାମ ପ୍ରସଙ୍ଗ ରହୁଛି ନିହାତି ଭାବରେ ବାଘୁଣୀ ସୁନ୍ଦରୀ ଏବଂ ଜଙ୍ଗଲ ପରିସୀମା ଏବଂ ଅନ୍ୟପଟେ ଯଦି ଦେଖିବା ପୁରା ପ୍ରୋଜେକ୍ଟ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।